ବିରାଟ ପର୍ବ।
ମହାମନ୍ତ୍ରୀ, ମୋର ରାଜ୍ୟର ପ୍ରଜାମାନେ ସୁଖରେ କାଳାତିପାତ କରୁଛନ୍ତି ତ? ଆଉ ଜ୍ୟୋତିଷ ମଲ୍ଲ ଏବଂ କର୍ମଚାରୀମାନେ ଠିକ ଭାବେ କାର୍ଯ୍ୟ କରି ଆସୁଛନ୍ତି ତ?
ହଁ ମହାରାଜ, ରାଜ୍ୟର ସମସ୍ତ ପ୍ରଜା କୁଶଳରେ କାଳାତିପାତ କରୁଛନ୍ତି ଆଉ କର୍ମଚାରୀମାନେ ଯିଏ ଯାହା କାର୍ଯ୍ୟରେ ରତ ଅଛନ୍ତି।
ଜୟ ଜୟ ବିରାଟ ମହାରାଜଙ୍କର ଜୟ, ଜୟ ବିରାଟ ମହାରାଜଙ୍କର ଜୟ, ଜୟ ବିରାଟ ମହାରାଜଙ୍କର ଜୟ।
କିଏ ତୁମେ? କି ତମର ରାଜସଭାରେ ପ୍ରବେଶ କଲ?
ମୁଁ ଜଣେ ଜ୍ୟୋତିଷ୍କ, ଆଗତ ଭବିଷ୍ୟତ କଥା ଜାଣିପାରି ଆପଣଙ୍କ ପରୀକ୍ଷା ଅନୁଯାୟୀ କର୍ତ୍ତବ୍ୟ କାର୍ଯ୍ୟରେ ନିୟୋଜିତ ହେବି।
ବର୍ତ୍ତମାନ ତୁମକୁ ପରୀକ୍ଷା କରାଯିବ। ମୋର ହସ୍ତରେ କଣ ଅଛି କହିପାରିବ?
ହଁ ମହାରାଜ, ଆପଣଙ୍କ ହସ୍ତରେ ଏକ ମୁଦ୍ରିକା ଅଛି।
ଠିକ କହିଛ, ମୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ଯାଅ, ତୁମକୁ ଆଶ୍ରୟ ଦିଆଗଲା।
ଜୟ ବିରାଟ ମହାରାଜଙ୍କର ଜୟ ହେଉ।
ଜୟ ବିରାଟ ମହାରାଜଙ୍କର ଜୟ ହୋ।
କରେ ଜୟଗାନ, ମୋର ଜୟଗାନ କରି ମୋର ସଭାରେ ପ୍ରବେଶ କଲ।
ମୁଁ ଜଣେ ରୋଷେଇ କରିବାର ଧୁରନ୍ଧର। ହସ୍ତିନାଧିପତି ଉତ୍ତମ ସୁପକାର ରୂପେ 1 ଲକ୍ଷ ଟଙ୍କା ପୁରସ୍କୃତ ଦେଇଛନ୍ତି। ଆଉ ଆପଣଙ୍କ ଦୟା ହେଲେ ଆପଣ ଠାରେ କୃତଜ୍ଞ ହେବି।
ମୋର ଦେଶର ଶତ୍ରୁମାନଙ୍କୁ ସମୂଳେ ବିନାଶ କରିପାରିବ?
ନିଶ୍ଚୟ ମହାରାଜ। ବାହୁରା ରକ୍ତ ଥିଲା ପର୍ଯ୍ୟନ୍ତ କୌଣସି ଶତ୍ରୁକୁ ରାଜ୍ୟରେ ସ୍ଥାନ ଦେବି ନାହିଁ।
ଯାଅ, ମୋର ଦେଶର ଶତ୍ରୁମାନଙ୍କୁ ସମୂଳ ବିନାଶ କରାଅ।
ତେବେ ଯାଉଛି ମହାରାଜ। ଜୟ ବିରାଟ ମହାରାଜଙ୍କର ଜୟ ହୋ।
ଜୟ ମହାରାଜଙ୍କର ଜୟ, ଜୟ ମହାରାଜଙ୍କର ଜୟ।
ଜୟ ବିରାଟ ମହାରାଜଙ୍କର।
କିଏ କରେ ଜୟଗାନ? କିଏ ତୁମେ? କି ନିମନ୍ତେ ମୋର ଜୟଗାନ କରି ମୋର ସଭାରେ ପ୍ରବେଶ କଲ?
ମୁଁ ଜଣେ ନୃତ୍ୟକାରୀ, ଆପଣଙ୍କ ନିକଟରେ ଆଶ୍ରୟ ଚାହେଁ।
ମୋର କନ୍ୟା ଉତ୍ତରା ବାଳିକୁ ନୃତ୍ୟ ଶିକ୍ଷା ଏବଂ ସଙ୍ଗୀତ ବିଦ୍ୟାରେ ପାରଙ୍ଗମ କରିପାରିବ?
ନିଶ୍ଚୟ ପାରିବି ମହାରାଜ, ଏଥିରେ ଅଣୁମାତ୍ର ସନ୍ଦେହ ନାହିଁ।
ତେବେ ଯାଅ, ମୋର କନ୍ୟା ଉତ୍ତରା ବାଳିକୁ ନୃତ୍ୟ ଶିକ୍ଷା ଏବଂ ସଙ୍ଗୀତ ବିଦ୍ୟାରେ ପାରଙ୍ଗମ କରାଅ।
ତେବେ ଯାଉଛି ମହାରାଜ।
ବିରାଟ ମହାରାଜଙ୍କର ଜୟ, ଜୟ ବିରାଟ ମହାରାଜଙ୍କର ଜୟ, ଜୟ ବିରାଟ ମହାରାଜଙ୍କର।
କିଏ ତୁମେ? କି ନିମନ୍ତେ ମୋର ରାଜସଭାରେ ପ୍ରବେଶ କଲ?
ମହାରାଜ, ମୁଁ ଜଣେ ଘୋଡ଼ା ସହିତ କାର୍ଯ୍ୟରେ ଧୁରନ୍ଧର। ଇଏ ମୋର ଭାଇ ଗଗନ ରକ୍ଷକ ରୂପରେ ପାରଙ୍ଗମ। ଆମେ ଚାହୁଁ ଆପଣଙ୍କ ଠାରେ ଆଶ୍ରୟ।
ତେବେ ଯାଅ, ତୁମକୁ ଆଶ୍ରୟ ଦିଆଗଲା।
ତେବେ ଯାଉଛୁ। ଜୟ ବିରାଟ ମହାରାଜଙ୍କର ଜୟ।
ଜୟ ରାଜା କି ଜୟ।
ନାରୀ, କି ନିମନ୍ତେ ମୋର ରାଜସଭାରେ ପ୍ରବେଶ କଲ?
ରାଜା, ମୋର ନାମ ସୌରନ୍ଦ୍ରୀ।
ମୁଁ ଆପଣଙ୍କ ନିକଟରେ ଆଶ୍ରୟ ନେବାକୁ ଆସିଛି।
ଆଚ୍ଛା, ତୁମକୁ ମୁଁ ଆଶ୍ରୟ ଦେଲି ମୋର ରାଣୀପୁରେ। ରାଣୀ, ଏଇ ଦାସୀକୁ ନେଇଯାଅ ତୁମରି ପୁରେ, ଆଉ ଏହାର ପ୍ରତ୍ୟେକ କାର୍ଯ୍ୟ ତଦାରଖ କରୁଥିବ। ମନ୍ତ୍ରୀ, ତୁମେ ଥାଅ, ମୁଁ ଯାଉଛି ନୂତନ କର୍ମଚାରୀମାନଙ୍କର ତଥ୍ୟ ବୁଝି ଆସିବି।
ଆ ମା, ଯିବା ମୋର ଅନ୍ତପୁରେ।
ତେବେ ଚାଲ ରାଣୀ।
ଧନ୍ୟ ଧନ୍ୟ ନାରାୟଣ, ଏ ଜଗତରେ ଏପରି ସୁନ୍ଦରୀ ନାରୀ ମଧ୍ୟ ଗଢ଼ିଛ। ଏ ନାରୀ ଯାହାର ଅଙ୍କ ସବିନୀ ହୋଇଥିବ, ଧନ୍ୟ ଧନ୍ୟ ତା ଜୀବନ। ନା ନା ନା, କଳେ ବଳେ ଏ ନାରୀକୁ କରିବି ମୋ କରାଗତ। ହଁ ହଁ, କରିବି ମୋ କରାଗତ।
ମା, ସକାଳର କାର୍ଯ୍ୟ ସବୁ ତ ସାରି ଦେଇଛ ତ ମା?
ହଁ ମା, ସବୁ କାମ ସାରି ଦେଇଛି।
ଆଉ ଯାଅ ମା, ରାଜଦ୍ୱାର ଭଲ ଭାବେ ପରିଚ୍ଛନ୍ନ କରିଦବ। ବର୍ତ୍ତମାନ ରାଜା ବିଜେ କରିବେ।
ଆସୁଛି ମା।
ଭଗ୍ନୀ, ଭଗ୍ନୀ,
କିଏ ଭାଇ? କି କେରାଣୀ ତୁମର ଏଠାକୁ ଆଗମନ ଭାଇ?
ଭଗ୍ନୀ, ଏ ନାରୀକୁ ନେଇ ମୋର ନାଟପା ମନ୍ଦିରରେ ଦେଇ ଆସିବ।
ଏ କଣ କହୁଛ ଭାଇ? ପର ଝିଅ ଝିଅ ସମାନ, ଏପରି କୁଚିତ ବାକ୍ୟ ପ୍ରୟୋଗ କରିବା କଣ ସୁନ୍ଦର?
ସୁନ୍ଦର ସୁନ୍ଦର ମୁଁ କିଛି ଜାଣେ ନା। କହ, ନେବୁ କି ନା? ଯଦି ନ ନେବୁ ତୋର ଜୀବନ ସମୂଳ ବିନାଶ କରିବି।
ହଁ ଭାଇ, ତୁମେ ଯାଅ, ମୁଁ ନେଉଛି।
ଚଞ୍ଚଳ ନେଇ ଚାଲ, ଯଦି ନ ନେଉ ତୋତେ ଉପଯୁକ୍ତ ଶାସ୍ତି ଦେବି। ହଁ ହଁ, ଉପଯୁକ୍ତ ଶାସ୍ତି ଦେବି।
ଆ ମା, ତତେ ଛାଡ଼ି ଦେଇ ଆସିବି।
ଆସ ଆସ ଷଡ଼ନ୍ଦ୍ରୀ, ଆସ।
ଆସ, ମତେ ଥର ଦିଅ।
ରାଜା, ଛାଡ଼ିଦିଅ ମତେ। ମୋର ଗନ୍ଧ ପରି ପାଞ୍ଚ ପତି ଅଛନ୍ତି। ଏ କଥା କର୍ଣ୍ଣପାତ ହେଲେ ତାଙ୍କର ତୁମର ମର୍ତ୍ତ୍ୟଧାମ ନାହିଁ ତ ସ୍ଥାନ।
ପାଞ୍ଚପତି।
କରୁଛି ଶପଥ, 3 ଦିନ ଅନ୍ତ ମଧ୍ୟରେ ତୁମ ଉତ୍ସବ ମଧ୍ୟରେ ନିଶ୍ଚୟ ସାକ୍ଷାତ କରିବି। ମୁଁ ଆସୁଛି ରାଜା।